ବିଜେପୁର ନିର୍ବାଚନ ମଣ୍ଡଳୀଠାରେ ମନ୍ତ୍ରୀ ରିତା ସାହୁଙ୍କ ବିରୋଧୀ ମେଲି ବାନ୍ଧିଲେଣି। ବିଜେପୁରରେ କୋର୍ଟ ନ ହେବା ପାଇଁ ସେମାନେ ମନ୍ତ୍ରୀ ରିତା ସାହୁଙ୍କୁ ଦାୟୀ କରିଛନ୍ତି। କାରଣ ଏଠାରେ କୋର୍ଟ ଉଦ୍ଘାଟନ ହେଉ ହେଉ ବନ୍ଦ ହୋଇଗଲା। ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଆସି ବରପାଲିର କୋର୍ଟର ଶିଳାନ୍ୟାସ କରି ଫେରିଯାଇଥିଲେ। ବିଜେପୁରରେ ଏହି ପ୍ରସଙ୍ଗକୁ ନେଇ ମନ୍ତ୍ରୀ ରିତା ସାହୁଙ୍କ ବିରୋଧରେ ଅସନ୍ତୋଷ ଲାଗି ରହିଛି। ରିତା ସାହୁଙ୍କ ପୋଷ୍ଟର ଧରି "କୋର୍ଟ ନାହିଁ ତ ରିତା ନାହିଁ" ନାରା ଦେଇ ବିରୋଧ ପ୍ରଦର୍ଶନ କରିଥିଲେ। ନିର୍ବାଚନ ପୂର୍ବରୁ ରିତା ସାହୁଙ୍କ ପାଇଁ ଏହି ପ୍ରସଙ୍ଗ ମୁଣ୍ଡ ବ୍ୟଥା ପାଲଟି ଯାଇଛି। ବିଶେଷ କରି ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।